ଷ୍ଟାର ପ୍ରଚାରରେ କମ୍ପିଲା ଷ୍ଟେଜ। ନିର୍ବାଚନ ମଇଦାନରେ ସିନେ କଳାକାରମାନଙ୍କ ପ୍ରଚାର ଜୋରଦାର ଜମୁଛି। ନିମାପଡ଼ା ବିଜୁ ଜନତା ଦଳର ଯୁବ ସମାବେଶରେ ବଳଙ୍ଗା ବଜାରରେ ଓଡ଼ିଆ ସିନେ ଅଭିନେତା ବାବୁସାନ ଏଲିନାଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ ବେଶ୍ ଆକର୍ଷଣ ହେଉଛି। ବିଜେଡି ବିଧାୟକ ଦିଲ୍ଲୀପ ନାୟକଙ୍କ ଏକ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବା ଏବଂ ନିମାପଡ଼ାରେ ଥରୁଟିଏ ବିଧାୟକ କରିବା ପାଇଁ ଦିଲ୍ଲୀପ ନାୟକ ବଳଙ୍ଗାବାସୀମାନଙ୍କୁ ଭୋଟ ଭିକ୍ଷା ମାଗିଛନ୍ତି। ଏହି ବୈଠକରେ ହଜାର ହଜାର ସଂଖ୍ୟାରେ ବିଜୁ ଯୁବକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଏହି ସମାବେଶ ହୋଇଥିଲା।
ଆସିଥିଲି, ବହୁତ ଖୁସି ଲାଗିଲା ଲୋକମାନଙ୍କ ଉତ୍ସାହ ଦେଖିକି। ଆଉ ପ୍ରଥମ ଥର ନିମାପଡ଼ା ବହୁତ ଥର ଆସିଛି, କିନ୍ତୁ ବଳଙ୍ଗା ପ୍ରଥମ ଥର ଆସିଲି। ଏତେ ମାତ୍ରାରେ ଭଲ ପାଇବା ଦେଖିକି ନବୀନ ବାବୁଙ୍କ ପାଇଁ, ବିଜେଡ଼ି ଦଳ ପାଇଁ ବହୁତ ଖୁସି ଲାଗିଲା।
କ'ଣ ମେସେଜ ଦେବେ ବଳଙ୍ଗା ଅଞ୍ଚଳ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀର?
ମେସେଜ ସବୁଠି ଯେଉଁ ନବୀନ ବାବୁଙ୍କ ବାର୍ତ୍ତା, ବିଜେଡ଼ି ଦଳର ବାର୍ତ୍ତା ନେଇକି ଆସୁଛି, ସବୁଠି ମେସେଜ ସେୟାର ହେଉଛି।
କ'ଣ ମାନେ କ'ଣ କହିବେ ନିମାପଡ଼ାବାସୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଭୋଟରଙ୍କୁ କ'ଣ ଅପିଲ କରିବେ?
ଭୋଟରକୁ କ'ଣ ଅପିଲ କରିବେ?
ସବୁ ଜାଗାରେ ଯେଉଁ ଭୋଟର ବିକାଶ ପ୍ରଗତି ପାଇଁ ଯୋଡ଼ି ଶଙ୍ଖ, ଶୁଭ ଶଙ୍ଖ।
ହ୍ୟାଲୋ, ବର୍ତ୍ତମାନ ଆମ ଗହଣରେ ଲତିକା।
ବାର୍ତ୍ତା ରଖିବେ।
ପ୍ରଥମେ ନିମାପଡ଼ାର ଏଇ ମାଟିକୁ ଆସିକି ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ପ୍ରଣାମ ଜଣେଇବି, ଜୟ ଜଗନ୍ନାଥ। ଏଇ ମାଟିକୁ ଆସିଥିଲୁ ଜଣେ କଳାକାର ଭାବରେ ନୁହେଁ, ଜଣେ ଭୋଟର ଭାବରେ ଆପଣମାନଙ୍କୁ କହିବା ପାଇଁ ଯେ ବିଗତ 25 ବର୍ଷ ହେଲାଣି ଯେଉଁ ଲୋକ ଆମ ପାଇଁ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ଆମ ରାଜ୍ୟକୁ ଆଜି ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ତାଙ୍କ ବିଷୟରେ କିଛି ବାର୍ତ୍ତା ଦେବା ପାଇଁ, ଜଣେ ଭୋଟର ଭାବରେ ଆପଣଙ୍କ ଭୋଟର ଯେଉଁ ପାୱାର ରହିଛି ତାକୁ ବୁଝେଇବା ପାଇଁ ଏଇ ଜାଗାକୁ ଆସି ବହୁତ ଖୁସି ଲାଗିଲା। ନବୀନ ବାବୁଙ୍କର ମୁଁ ଜଣେ ଫ୍ୟାନ୍। ନବୀନ ବାବୁଙ୍କୁ ମୁଁ ନିଜର ଆଇଡଲ୍ ବୋଲି ଭାବେ, ନିଜର ଇନ୍ସପିରେସନ୍ ବୋଲି ଭାବେ। ସେ ଗୋଟେ ଲୋକ ଆମ ରାଜ୍ୟକୁ ଆଣିକି ଏ ଜାଗାରେ ପହଞ୍ଚେଇଛନ୍ତି, ବହୁତ କିଛି ଡେଭଲପମେଣ୍ଟ କରେଇଛନ୍ତି। ସେଇ ଡେଭଲପମେଣ୍ଟର କଥା ଆମେ ସମସ୍ତେ ଜାଣିଛନ୍ତି। ମିଶନ ଶକ୍ତି ହଉ, କୋଭିଡ଼ର ସମୟ ହଉ, ନ୍ୟାଚୁରାଲ ଡିଜାଷ୍ଟର ସମୟ ହଉ, ସବୁବେଳେ ସେ ଆମ ସାଥ ଦେଇଛନ୍ତି। ସେଥିପାଇଁ ଆଜି ଏଠି ଆସିଥିଲି ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବା ପାଇଁ। ଆସିକି ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭଲ ପାଇବା ସବୁବେଳେ ନବୀନ ବାବୁଙ୍କ ସହିତ ରଖିଥାନ୍ତୁ। Thank you.
ଯୁବ ସମାଜ ଗୋଟେ ବିଜୁ ପରିବାର ଗୋଟେ ଆହ୍ୱାନ, ଏ ଆହ୍ୱାନକୁ ଭିତ୍ତି କରି ବର୍ତ୍ତମାନ ଆମେ ନିମାପଡ଼ା ନିର୍ବାଚନରେ ଅବତୀର୍ଣ୍ଣ ହେଇଛୁ। ଆପଣମାନଙ୍କୁ କହିଛି, ଅନେକ ଭାଷଣ ମାଧ୍ୟମରେ କହିଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ବିଜୁ ପରିବାର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମଧ୍ୟ ଆଶୀର୍ବାଦ ରହିଛି ବିଜୁ ପରିବାର ଉପରେ, ଏବଂ ଭୋଟର ଭାଇ ଭଉଣୀମାନେ ଯେଉଁ ନିମାପଡ଼ା ରହିଛନ୍ତି ତାଙ୍କର ମଧ୍ୟ ଆଶୀର୍ବାଦ ରହିଛି ଆଜି 2024 ଇଲେକ୍ସନ୍ ଏବଂ ତାଙ୍କର ଅଧମ ସେବକ ଦିଲ୍ଲୀପ ନାୟକଙ୍କ ଉପରେ। ଏବଂ ନିଶ୍ଚିତ ଦୁଇଟି ଚିହ୍ନ ଯାଉଛି, ଦୁଇଟି ଶଙ୍ଖ ଚିହ୍ନ ଯେଉଁ ମରାଯାଉଛି, ରାଜଶ୍ରୀ ମ୍ୟାଡ଼ାମ୍ ମହୋଦୟା ଏବଂ ଦିଲ୍ଲୀପ ନାୟକଙ୍କୁ ସେମାନେ ସେବକରେ ପ୍ରତିଗଣିତ କରିଦେଇଛନ୍ତି। ଏବଂ 2024ରେ ବିପୁଳ ଭୋଟରେ ଜୟଲାଭ କରିବ ଶଙ୍ଖ ପରିବାର, ବିଜୁ ପରିବାର ବିପୁଳ ଭୋଟରେ ଜୟଲାଭ କରିବ। ଏ ଜୟ କେବଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୁହେଁ, ଏ ସେବକଙ୍କର ନୁହେଁ, ଏ ଜୟ ହେଉଛି ନିମାପଡ଼ାବାସୀଙ୍କର ଜୟ। ଯେଉଁ ଅହଙ୍କାର ରାଜନୀତି ଚାଲିଛି, ପ୍ରତି ଅହଙ୍କାର ରାଜନୀତି ଚାଲିଛି ନିମାପଡ଼ା ପବିତ୍ର ମାଟିରେ, ତାକୁ ପୂର୍ଣ୍ଣଚ୍ଛେଦ କରିବା ପାଇଁ, ରାବଣ ରାଜ୍ୟକୁ ପୂର୍ଣ୍ଣଚ୍ଛେଦ କରିବା ପାଇଁ ଏ କେବଳ ବିକଳ୍ପ ସମୟ। ଏ ସମୟ ନିଶ୍ଚିତ ଅବଦାନ କରିବ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆଶୀର୍ବାଦ କରିବେ ଏ 2024କୁ।
କ'ଣ ମୁଦ୍ଦା ନେଇ ଭୋଟର ପାଖକୁ ଆପଣ ଯାଉଛନ୍ତି?
ମୁଦ୍ଦା ଅନେକ ରହିଛି, ଖଟିଖିଆ ଦିନ ମଜୁରୀ।
ଦେଖନ୍ତୁ, ଆଗାମୀ 2024 ନିର୍ବାଚନରେ ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ରେ ଏ ଯୁବ ସମାବେଶରେ ଯୁବକମାନେ ସଂକଳ୍ପ ନେଉଛନ୍ତି ଯେ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ନାୟକଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବେ ଏବଂ ଯୁବକମାନେ ତାର ମଙ୍ଗ ଧରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ଆଗକୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2 ଦଶନ୍ଧି ଧରି ଯେଉଁ ଜନହିତକର ଯୋଜନା କରିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବେ। ଏ ସଂକଳ୍ପ ନେଇକରି ଯୁବକମାନେ ଏଠୁ ଯିବେ ଏବଂ ନିଶ୍ଚିତ ଭାବରେ ଆମର ବିଜୟ ହେବ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।